ଆରେ, ଦାଣ୍ଡ ଦୁଆରେ ମୋତେ ବାପା ବସିଛନ୍ତି, ତମେ କୋଉ ପଟେ ଆସିବ? ଆଚ୍ଛା, ତମେ ସେ ଲାଟିନ୍ ପାଇପ୍ ଉପରେ ଚଢ଼ିକି ଭିତରକୁ ଆସିପାରିବ?
ହଁ ବା, ମୁଁ ମଣିଷ ନା କ୍ରିସ୍ ବା? 15 ଦିନ ହବ ପଛେ ମୋ ଅଣ୍ଟା ରକା ପଡ଼ିଛି, ମୁଁ ବସି ଉଠି ପାରୁନି। ଇଏ କହିଲା ଯେ ଲାଟ୍ରିନ୍ ପାଇପ୍ ଉପରେ ଚଢ଼ିକି ଉପରକୁ ଆସ, ଜଲ୍ଦି ଆସ, ମୁଁ ଟଗର ଗଛ ମୂଳେ ଠିଆ ହେଇଛି।
ହଉ, ତମେ 10 ମିନିଟ୍ ୱେଟ୍ କର, ମୁଁ ସେ ନାଗିନ ସିରିଏଲଟା ଦେଖିଦେଇକି ଯାଉଛି।
ହାୟ ଶଳା, ଇରେ ମୁଁ ଆଡ଼େ ଆସି ତମ ବାରି ପଛଆଡ଼େ ଗଛ ବୁଦା ମୂଳେ ବଇଛି, କୋଉ ମୁହୂର୍ତ୍ତରେ ମୋତେ ନାଗସା ପାଣି ପଠେଇକି ନାହିଁ, ଇଏ ବସି ନାଗିନ ଦେଖିଲେ। ଜଲ୍ଦି ଆସ।
ଆରେ, କିଏ ସେଠି? ମୁଁ ପଚାରୁଛି ପରା, ସେଠି କିଏ? ଏ କୁକୁର ଛୁଆଟା।
ଶଳା ମଣିଷ ବଞ୍ଚିଗଲା। ଆରେ ଆରେ, ବିଜୁଳି ନାହିଁ ନା ଗଡ଼ଗଡ଼ି ନାହିଁ, ଅବେଳାଟାରେ ବର୍ଷା କୋଉଠୁ ପଡୁଛି?
ବର୍ଷା କାଇଁ ନାହିଁ ତ।
କ'ଣ ନାହିଁ? ମୁଁ ପୁରା ଏଇଠି ଗୋଡ଼ ଠୁ ମୁଣ୍ଡ ଯାଏ ଓଦା ହେଇ ସାରିଲେ, ନାହିଁ କ'ଣ?
ଆରେ, ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି?
ଆରେ ହଁ ତ।
ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାନଟୋକା ଛାତ ଉପରୁ ସୁସୁ କରି ଯାଇଥିଲା, ସେଇ ପାଣି ହେଇଥିବ। ଏମିତି ମଲା କୁକୁର ଭଳିଆ କିଏ ଗନ୍ଧ ହଉଛି?
ମୁଁ ନୁହଁ, ତମ ଭାଇ ମୂତ୍ରର ସୁନ୍ଦର ଜଳରାଶି ଗନ୍ଧ ଛାଡୁଛି। କିରେ, ସେ ଶଳା ପାଣି ପିଉଛି ନା ଗୋରି ମୂତ ପିଉଛି?
ଛି ଛି, ତମେ ଗୋଟେ ଭଲ ରୋମାଣ୍ଟିକ ମୁଡଟା ଗନ୍ଧମୟ କରିଦେଲ। ଯା ଯା, ଆଜି ଆଉ କିଛି ହେଇପାରିବନି, ଆଉ କୋଉଦିନ ଗୋଟେ ଗାଧେଇ ପାଧେଇ ଚିକଣ ହେଇକି ଆସିବ।
ଆରେ ଆରେ, ଶୁଣ ଶୁଣ ଶୁଣ, ଆଲୋ ଏ ଝିଅ, ଏ କହ ଝିଅ କହ, ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ?
ନାଇଁ, ଖାଲି ହାତରେ କାଇଁ ଯିବ? ମୁଁ ଭିକ ମୁଠେ ଆଣିଛି, ନେଇକି ପଳେଇବ। ସେ ଯାତ୍ରା ଡାଇଲଗ ବନ୍ଦ କର, ଜଲ୍ଦି ଏଠୁ ପଳା, ନହେଲେ ଆମ ବୁଢ଼ୀ ମା ବି ଏଇଠି ମୁତିବାକୁ ଆସେ।
ଆରେ ବା, ସାଙ୍ଗ ଆମର ଲଢିଛି ଆଉ ଲଢିକି ପୁରା ଝାଳ ନାଳ ଏକା ଖଣ୍ଡ।
ଏ ଝାଳ ଫାଳ କିଛି ନୁହଁ, ଏଗୁରା ମୂତ ଗୁରା।
ମୁଁ ତ ପୁରା କଣ ରହିଲା?
ଇରେ, ମୁଁ ତାକୁ ଦେଖା କରିବି ବୋଲି ତା ଟଗର ଗଛ ମୂଳେ ଠିଆ ହେଇଛି, ତା ସାନ ଭାଇଟା ଛାତ ଉପରେ ଠିଆ ହେଇ ମଇଁଷି ମୁତିଲା ଭଳିଆ ଏତିକି ମୋଟାରେ ମୋ ଉପରେ ମୁତୁଛି।
ଏ, ତୁ ଯୋଉ ମଲା କୁକୁର ଭଳିଆ କଣ, ତତେ ଆମେ ଗାଡ଼ି ନେଇପାରିବୁନୁ, ତୁ ତ ଚାଲି ଚାଲିଆ।
ସେ ତୁ ଛାଡ଼ିବୁ ବାବା, କାଲିଠୁ ମୁତୁରା ମୁତୁରା ଗନ୍ଧୁଛି, ଆଜି ପାଖରେ ବସିଛି, ଯା।
ମୁଁ ଗନ୍ଧଉଛି? ମୁଁ ଗନ୍ଧଉଛି? ମୁଁ ବା ସକାଳୁ 7-8 ଥର ଗାଧେଇ ସାରିଲି। ଗାଧେଇ ଗାଧେଇ ପୁରା ମୋତେ ଥଣ୍ଡା ହେଇଗଲା, ଦେଖୁନୁ।
ଆରେ, କିଏ ସିଏ?
ଆରେ, ସେଇ ଝିଅ।
ଆରେ, ତା କଲ୍ଟା କାହିଁ ତୁ କାଟୁଛୁ? ତା ଭାଇ ତୋ ଉପରେ ମୁତିଲା, ସିଏ କ'ଣ ତୋ ଉପରେ ମୁତିଛି? ତାର କ'ଣ ଦୋଷ କହିଲୁ? ତା ଫୋନ୍ଟା ରିସିଭ୍ କର।
ହ୍ୟାଲୋ।
ଆରେ, କଲ୍ଟା କାଟୁଛ କାହିଁକି? ସରି ସରି, କାଲି ରାତିରେ ଯାହା ବି ହେଲା ସେଥିପାଇଁ ପ୍ଲିଜ୍ ସରି। ଯାହା ହବାର ଥିଲା ତ ହେଇଗଲା, ଆଉ ତମେ ରାଗିଲେ ହବ? ତମେ ଆଜି ରାତିରେ ଆସ, ବିଦ୍ୟାରାଣୀ ପକେଇ କହୁଛି, ତମକୁ ନିରାଶ କରିବିନି।
बेटे, मन में लड्डू फूटा।
ତାହେଲେ କ'ଣ କରିବା, ଯିବା?
ହେ।
ଥରେ ନେଇକି ଯାଇଥିଲି, ଅଧା ବାଟରେ ଚିତା କାଟି ହେଲା, ମନେ ପଡୁନି? ଏଥିରେ ପଛେ ମୁଁ ସାଇକେଲରେ ଯିବି, ନହେଲେ ଚାଲି ଚାଲି ଯିବି, କିନ୍ତୁ ତମକୁ ନେବିନି। ଆ ଶଳା, ଆଜି ବୁଢ଼ା ନାହିଁ, ପଡ଼ିଆ ପୁରା ଫାଙ୍କା, ଆଜି ପୁରା ହାଟ୍ରିକ୍ ଛକା ମାରିବି ଆଉ।
ଆରେ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି?
କ'ଣ କିଏ କିଏ କିଏ? ଏ ଯିଏ ହେଲା ତମର କ'ଣ ଅଛି? ଏ ରାତି ଅଧରେ କିଏ ଗୋଟେ କାହା କାମରେ ଯାଉଛି, କିଏ କିଏ କିଏ? ତମେ ତମ ବାଟରେ ଯାଉନ, ଶୋଇବ।
ହଁ ପୁଅ, ଠିକ କଥା। ମୁଁ ପଚାରୁ ପଚାରୁ ପଚାରିଦେଲି। ହଉ, ତୁମେ କାମରେ ତୁମେ ଯାଅ, ମୁଁ ଯାଉ ଶୋଇବି। ଠିକ କଥା, ଆଜିକାଲି ଯୁଗ ହେଲାଣି, ପର କଥାରେ ମୁଣ୍ଡ ଖେଳିବାକୁ ଲାଭ ନାହିଁ। ଆରେ ପର କଥା କ'ଣ? ସେ ଶଳା ମୋ ଘର ଭିତରେ ବଇଛି। ଦୌଡ଼ି ଆସ ଘରେ ଟୋକା ପାଇଁ। ଆରେ ଶୋଇଛ କ'ଣ? ଘରେ ଟୋକା ପଶିଲାଣି।
ହେଇଟି, ମତେ ବିଶ୍ୱାସ କର, ମୁଁ କୋଉ ଟୋକାକୁ ଡକେଇନି।
ଓହୋ, ମୁଁ ତମ କଥା କହୁନାହିଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ଓହୋ, ସେ ଘରେ ବାଡୁଆ ଝଡ଼ା ଅଛି, ଟୋକା କ'ଣ କଲା କ'ଣ ନାହିଁ। ଆସ ଆସ, ଦେଖି ଆସ।
ହ୍ୟାଲୋ, ଆରେ ମୁଁ ବା ତୁମ ଘର ଭିତରେ ବସି ସାରିଲି, ତମେ କୋଉଠି?
ତମେ ଗୋଟେ କାମ କର, ଉପରକୁ ଆସ, ଉପରୁ ଲେଫ୍ଟକୁ ଆସ, ମୁଁ ଆମ କିଚେନରେ ଅଛି।
କମେଡି ଭଲ ଲାଗିଲେ ନା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।
ରୋଷେଇ ଘର କ'ଣ ଥିଲା, କ'ଣ ଠାକୁର ଘର ପଇଲାଇ? ଓ, ସେ ଲେଫ୍ଟକୁ କହିଥିଲା, ମୁଁ ରାଇଟ୍ ପଳେଇ ଆଇଛି। ଈଶ୍ୱର, ମୋତେ ବିପଦରୁ ଉଦ୍ଧାର କରିଦିଅ ପ୍ରଭୁ। ଆରେ କୋଉ ପଟେ? ଏପଟେ ସେପଟେ ଏପଟେ ସେପଟେ, କୋଉ ପଟେ ଯିବି? କୋଉଠି ତମେ ଅଛ? ବାଦାମ।
ଆରେ ତମ ପାଖରେ ପାହାଳ ରସଗୋଲା ଥାଉ ଥାଉ ତମେ ସେ ଦରପୋଡ଼ା ବାଦାମ ଗୁଡ଼ାକ କେମିତି ଅନେଇ ପାରୁଛ? ଦେଖ, ବହୁତ ଦିନର ସଂଘର୍ଷ ପରେ ଆଜି ତମକୁ ମୁଁ ପାଖରେ ପାଇଛି।
ଆରେ ରାତି ଅଧରେ ନଈ ନାଳ ଡେଇଁ ତ ତମ ଘର ଯାଇ ମୁଁ ଆସି ପହଞ୍ଚିଲି, ତମେ ଘରେ ବସିଛ ହିଁ କୋଉ ଭଳିଆ ସଂଘର୍ଷ କରି ପକେଇଲ?
ହେ, ତମେ ଯାହା ବି କୁହ, ଯେମିତି ଗେଣ୍ଡାଳିଆ ବର୍ଷାର ଜଳବିନ୍ଦୁଟିଏ ପାଇଁ ଆକାଶକୁ ଚାତକ ପରି ଚାହିଁ ରହିଥାଏ।
ନାଇଁ, ସେଟା ଗେଣ୍ଡାଳିଆ ନୁହଁ, ମୟୂର ହେଇଥିବ ବୋଧେ।
ଓ ସରି ସରି, ହଁ, ଯେମିତି ମୟୂର ଆକାଶକୁ ଚାହିଁ ରହିଥାଏ।
ଆରେ ପାଟିରୁ ଚୁଇଙ୍ଗମଟା କାଢ଼ିକି କୁହ, ଡାଇଲଗ କିଛି ବୁଝି ହଉନି।
ଓ ସରି ସରି, ଯେମିତି ମୟୂର ଆକାଶକୁ।
ଓହୋ ହୋ, ସେ ରୋମାଣ୍ଟିକ ଡାଇଲଗ ଛାଡ଼, ସିଧା ଆକ୍ସନ ଉପରକୁ ଆଇଲ। ମୋ ପଛରେ ପଡ଼ିଛନ୍ତି। ତମେ ଗୋଟେ କାମ କର, ଫଟାଫଟ 60-70ଟା କିସ୍ କଥା କରି ପକାଅ, ଆଉ ଲଭ୍ କୋଟାରେ ଯେଉଁ ସବୁ ଭଲ ମନ୍ଦ ଜିନିଷ ରହୁଛି ସବୁ ଫଟାଫଟ ଦେଇ।
ହରେ ଶଳା, ସେଠି ମୋତେ ହାରକେନ୍ ଦେଖେଇ ରୋଷେଇ ଶାଳେ ପଶିଲୁ। ଆଲୋ ମା, ଇଏ କି ଜାଣିଛୁ?
ନାଇଁ ତ ବାପା, ମୁଁ ଆଙ୍କୁ ଚିହ୍ନି। ଇଏ ଭାଇନା କିଏ?
ଆରେ ସିଏ ତ କହୁଛି ମୁଁ ଚିହ୍ନି ନାହିଁ, ତୁ ଶଳାଟେ ମୁଁ ରୋଷେଇ ଶାଳେ କାଇଁ ପଇଛୁ?
ନା ମାନେ ଇଏ ଆପଣ ଇଏ ତମେ ଆପଣଙ୍କ ବା ଗ୍ୟାସ୍ ଖରାପ ହେଇଥିଲା, କଲ୍ କରିଥିଲେ, ମୁଁ ସଜାଡ଼ିବାକୁ ଆଇଥିଲି।
କ'ଣ ରାତି 2ଟାରେ ସେ ସଜାଡ଼ିବୁ?
ନା ମାନେ ଏକୁଟିଆ ମିସ୍ତ୍ରୀ ଲୋକ, ବହୁତ କାମ ପ୍ରେସର ରହୁଛି। ଏତେ କାମ ସାରି ସାରି ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
କାଇଁ, ଆମର ତ ଗ୍ୟାସ୍ ଖରାପ ହେଇନି କି ଆମେ କାହାକୁ ଫୋନ କରିନୁ।
ଆଉ ତମର ଗ୍ୟାସ୍ ଖରାପ ହେଇନି? ଓହୋ, ତାହେଲେ ସେପଟ ଗାଁରେ କିଛି କେସ୍ଟା ବୋଧେ। ଓହୋ, ସେପଟ ଗାଁରେ ଗ୍ୟାସ୍ ଖରାପ ହେଇଛି, ମୁଁ ଆସି ତମ ଟାଙ୍କି ଖୋଲିଲି। ସରି ଅଙ୍କଲ, गलती से मिस्टेक हो गया।
ହଁ ରେ ଶଳା, ଗଲତି କାହିଁ କଲୁ, ଫେରେ ଫେରେ ମିଷ୍ଟେକ୍ କଲୁ?
କମେଡି ଭଲ ଲାଗିଲେ ନା ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।